ମା ବୁଢ଼ୀ ସାଆନ୍ତାଣୀ ବ୍ରହ୍ମପୁର ପ୍ରସିଦ୍ଧ ମାଆ ବୁଢୀ ଠାକୁରାଣୀ ଯାତ୍ରାରେ ମାଆଙ୍କର ପ୍ରିୟର ରଥ ଭାବରେ ଦୋଳି ରଥ ଏବଂ ବିଛଣା ରଥ ଅନ୍ୟତମ। ଯେହେତୁ ଗତକାଲି ମାଆଙ୍କର ବିଛଣା ରଥ ଉନ୍ମୋଚନ ହୋଇଥିଲା, ଆଜି ମାଆଙ୍କର ଦୋଳି ରଥ ମଧ୍ୟ ଉନ୍ମୋଚନ ହୋଇଛି। ମାଆଙ୍କ ଘଟ ପରିକ୍ରମା ସମୟରେ ମାଆଙ୍କର ଦୋଳି ରଥକୁ ମାଆଙ୍କ ଉପସ୍ଥିତିରେ ଉନ୍ମୋଚନ କରାଯାଇଛି। ଯେହେତୁ ଦୋଳି ରଥରେ ପିଲାମାନେ ବସିଥାନ୍ତି ଏବଂ ଏହା ଯେଉଁ ସ୍ଥାନୀୟ ଅଞ୍ଚଳର ଏକ ପୁରାତନ ରଥ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କଥା ହେବା, ରହିଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ରହିଛନ୍ତି, କ'ଣ କହିବେ? ମା ଯେତେବେଳେ ଆସିଲେ ମାଆଙ୍କ ଉପସ୍ଥିତିରେ ଦୋଳି ରଥକୁ ଉନ୍ମୋଚନ କରାଗଲା, କେତେ ଖୁସି ଲାଗିଲା, ସେ ଦୃଶ୍ୟ କେମିତି ରହିଥିଲା ମା?
ଏଇଟା ଦେଖନ୍ତୁ, ମାଆଙ୍କର ତିନିଟା ରଥ ପ୍ରିୟ ଥାଏ। ଏକ ନମ୍ବର ହେଉଛି ଦୋଳି ରଥ, ତାପରେ ବିଞ୍ଚଣା ରଥ, ଆଉ ଏଇଟା ଆମର ଯେହେତୁ ଦୋଳି ରଥ, ଆଜି ଏଇଟା ମାଆଙ୍କର ଉପସ୍ଥିତିରେ ଉନ୍ନୟନ ହେଇଛି। ଆମେମାନେ ଯେହେତୁ ପୁରୁଣା ସାହି ବାସିନ୍ଦା, ଆମେ ମା ଆସିଲେ ମାଆଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇକି ମାଆଙ୍କୁ ସ୍ୱାଗତ ଜଣାଉଛୁ, ସେଥିଲାଗି ଆମେ ବହୁତ ଖୁସି।
ନିଶ୍ଚିତ ଭାବେ ମହିଳାମାନଙ୍କ ମଧ୍ୟ ଖୁସି, ଯେହେତୁ ମା ଆସିଛନ୍ତି ବାପ ଘରକୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମା ବିଭିନ୍ନ ସାହିକୁ ପରିକ୍ରମା କରୁଛନ୍ତି। ଏହାକୁ ନେଇ ବ୍ରହ୍ମପୁର ସହର ଉତ୍ସବ ମୁଖର। ଆଉ ଜଣେ ମା ରହିଛନ୍ତି, ମା କ'ଣ କହିବେ, କେତେ ବର୍ଷ ଧରିକି ଏଭଳି ଦୋଳି ରଥ ଏଠାରେ ହୋଇ ଆସୁଛି, କ'ଣ କହିବେ?
କେତେ ବର୍ଷ ହେଲା, ଆମେ ଛୋଟ ପିଲାବେଳଠୁ ସେମିତି ଏମିତି ଏକା ଅଛି। ଆମେ ଛୋଟ ପିଲାବେଳଠୁ ଏମିତି ଅଛି। ଆଉ ଏଇଠି ମା ଆସିଲେ ଆମକୁ ଖୁସି ଲାଗିଲା, ଆଉ ସଦାବେଳେ ଆମେ ଗୋଡ଼ ଧୋଉଛନ୍ତି ମା ଆସିଲେ, ଆଉ ଏମିତି ଏକା ଚାଲିଛି। ଆଉ କ'ଣ
ମାଙ୍କ ଆଗମନକୁ ନେଇ ସବୁଠି ଖୁସିର ମାହୋଲ। କଥା ହେବା, ଅଛନ୍ତି ଅଞ୍ଚଳ ବାସିନ୍ଦା ରହିଛନ୍ତି। ସାର୍, କ'ଣ କହିବେ, ଯେଭଳି ଭାବେ ଗତ ବର୍ଷ କୋଭିଡର କଟକଣା ପାଇଁ ମାଙ୍କ ଯାତ୍ରା ସୀମିତ ସମୟ ଧରି ହୋଇଥିଲା, ଏଭଳି ରଥ କଳାକୁଞ୍ଜର ଆୟୋଜନ ହୋଇନଥିଲା, ଆଜି 14 ଦିନରେ ମାଙ୍କ ଯାତ୍ରା ପହଞ୍ଚିଛି। ସେପଟେ ମାଙ୍କର ଆଜି ଦୋଳି ରଥକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ମା, କ'ଣ କହିବେ?
କରୋନାର କଟକଣା ଯୋଗୁଁ, ପ୍ରଶାସନର ନିୟମ ଯୋଗୁଁ ଆର ବର୍ଷ କୌଣସି ପ୍ରକାର ସୁବିଧା ସୁଯୋଗ ମିଳିନଥିଲା। ଭକ୍ତମାନଙ୍କୁ ଦର୍ଶନ କରିବାର ହେଲେ ସୁଯୋଗ ମିଳିନଥିଲା, ଗୋଡ଼ ଧୋଇବାକୁ ହେଲେ ସୁଯୋଗ ମିଳିନଥିଲା। ଏ ବର୍ଷ ଯେଉଁ କରୋନା କଟକଣା ଯୋଗୁଁ, କରୋନା କଟକଣା ନଥିବା ଯୋଗୁଁ ଏ ବର୍ଷ ଯେଉଁ ସୁବିଧା ମିଳିଲା ଗୋଡ଼ ଧୋଇବାକୁ, ଅଞ୍ଚଳବାସୀ ସମସ୍ତ ଭକ୍ତବୃନ୍ଦ ସମସ୍ତେ ଖୁସି ଅଛନ୍ତି। ଆଉ ଏ ବର୍ଷ ଆର ବର୍ଷର କିଛି ବାହାରି ନଥିଲା କଳାକୁଞ୍ଜ, ଏ ବର୍ଷ କଳାକୁଞ୍ଜ ବାହାରିଛି ବୋଲି ସମସ୍ତେ ଜନସାଧାରଣ ଖୁସି ଅଛନ୍ତି।
ଜନସାଧାରଣଙ୍କ ମଧ୍ୟରେ ଖୁସିର ମାହୋଲ, ଗୋଟିଏ ପରେ ଗୋଟିଏ ରଥ ଉନ୍ମୋଚନ ହେଉଛି, ଆପଣମାନେ ରହୁଛନ୍ତି, କ'ଣ କହିବେ?
ନାଇଁ, ବର୍ତ୍ତମାନ ତ ମୁଁ କହିବି ଏ ବର୍ଷ 15 ଦିନ ପୂର୍ବରୁ ସବୁ ପ୍ରାୟ ସାହି ଗହଳି ହେଲାଣି। ଯେହେତୁ ଗତ ବର୍ଷର କରୋନା ପାଇଁ ଆମର ଅସୁବିଧା ହେଉଥିଲା, କିନ୍ତୁ ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି, ସମସ୍ତଙ୍କ ମହଲରେ ଖୁସିର ମାହୋଲ, ଯେହେତୁ ମା ଆସିଛନ୍ତି ବାପ ଘରକୁ। ଆମେ ଯେ ଦେଖିବା ଦୋଳି ରଥରେ ଛୋଟ ଛୋଟ ଶିଶୁମାନେ ବସିଥାନ୍ତି, ପିଲାମାନଙ୍କୁ ବସାଇଲେଣି କି, କେତେ ଖୁସି ରହିଛି?
ପିଲାମାନଙ୍କୁ ବସେଇଲୁ, ମହାପୁରୁ ହେଲା ଏଠି ଛିଡ଼ା ହେଲା ଯାଇ ଏକା ରଥ ବୁଲିବ, ତାପରେ ଆଉଥରେ ବାନ୍ଧିକିରି ଜୁହାର କରିବୁ। ଆମକୁ ମା ଆସିଲା ବେଲେ ବେଶୀ ଖୁସି। ଆର ବର୍ଷ କରୋନା ସାଥିରେ ଆସିଲାନି ବେଲେ ଆମ ସମସ୍ତଙ୍କୁ ମନ ଦୁଃଖ।
କ'ଣ କହିବେ ବାପା, କେମିତି ରହିଛି ମାଙ୍କ ଯାତ୍ରା, ଯେହେତୁ କେତେ ବର୍ଷ ଧରି ଏଭଳି ରଥ ଆୟୋଜନ?
ଆମେ ସାନ ପିଲାଠୁ ଆମେ ଦେଖୁଛୁ।
ନିଶ୍ଚିତ ଭାବେ ଆମେ ଯଦି ଦେଖିବା ବ୍ରହ୍ମପୁର ସହରର ବିଭିନ୍ନ ସାହିରେ କଳାକୁଞ୍ଜ ରଥଙ୍କର ସମ୍ଭାର ଘଟିଥାଏ ମାଆଙ୍କର ଆଗମନକୁ ନେଇ। ଆଉ ଏ ରଥ ଗୁଡ଼ିକ ରହିଥାଏ ଠାକୁରାଣୀ ଯାତ୍ରାର ଅନ୍ୟତମ ଆକର୍ଷଣ। 2 ବର୍ଷକୁ ଥରେ ଆୟୋଜିତ ହୋଇଥାଏ ବ୍ରହ୍ମପୁରର ପ୍ରସିଦ୍ଧ ମାଆ ବୁଢୀ ସାଆନ୍ତାଣୀଙ୍କ ଯାତ୍ରା। ଆଉ ଏଇ ଯାତ୍ରା ସମୟରେ ଏଭଳି ରଥ ମଧ୍ୟରୁ ମାଆଙ୍କର ପ୍ରିୟର ରଥ ହେଉଛି ଦୋଳି ରଥ, ଯାହାକୁ ମାଆଙ୍କ ଉପସ୍ଥିତିରେ ଉନ୍ମୋଚନ କରାଯାଇଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।